ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome back to my channel Padma's Lifestyle. ତ ଫ୍ରେଣ୍ଡସ୍, ଆଜି ଆମେ ଦହି ବାଇଗଣ ରେସିପି ବନେଇବା ପାଇଁ ଯାଉଛେ। ଏଇଟା ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ, ଭଲ ଟେଷ୍ଟି ମଧ୍ୟ ହେଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଦହି ବାଇଗଣ ଆମେ କେମିତି ବନାଉଛେ ଆଉ କ'ଣ କ'ଣ ସାମଗ୍ରୀ ୟୁଜ୍ କରିକି ବନାଉଛେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ପ୍ରଥମେ ଆମେ ବାଇଗଣ ନେଇଯାଇଛେ ଦୁଇଟା। ଏହାକୁ ଆମେ ଏବେ କାଟିଦେବା। ଏହାକୁ ମୁଁ ଏବେ ଭଲ ଭାବରେ କାଟି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ପିସ୍ କରିକି। ତ ଏବେ ଏହାକୁ ଆମେ ଭଲ ଭାବରେ ଧୋଇ ବି ନେଇଛେ। ବର୍ତ୍ତମାନ ଏହାକୁ ଆମେ ଏଥିରେ କିଛି ଲୁଣ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ କେବଳ ଏଠି ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି। ତ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ତାପରେ ଏବେ ବର୍ତ୍ତମାନ ଆମେ ଦହି ରେଡ଼ି କରିବା। ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତାପରେ ଏଠି ଆମେ 2 ଚାମଚ ଚିନି ଆଡ଼୍ କରିଦେବା। ଚିନି ଆଉ ଲୁଣର ମିକ୍ସଟା ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ କେବେ ଟ୍ରାଏ କରିବେ, ଚିନି ଆଉ ଲୁଣକୁ ମିକ୍ସ କରିଥିଲେ ତାର ଅଲଗା ଗୋଟେ ଟେଷ୍ଟ ଆସିଥାଏ। ବର୍ତ୍ତମାନ ଆମେ ଏଥିରେ ଜିରା ଗୁଣ୍ଡ ନେଇଯିବା ଆଉ ଅଧା ଚାମଚ ଆମେ ଏଠି ଲଙ୍କା ଗୁଣ୍ଡ ନେଇଯାଇଛେ। ତାପରେ ଏଠି ଆମେ କିଛି ବ୍ଲାକ୍ ସଲ୍ଟ ଦେଇଦେବା। ତାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା ତାକୁ ଭଲ ଭାବରେ। ଦହିକୁ ତ ମୁଁ ଆଗରୁ ଗୋଳେଇ ନେଇଯାଇଥିଲି, ଭଲ ଭାବରେ ମିକ୍ସ କରିଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ମୋର ଭଲ ଭାବରେ ଆମେ ମିକ୍ସ କରିନେଇଛେ। ବର୍ତ୍ତମାନ ଆମେ ଏଠି ଗୋଟେ କଢ଼େଇ ନେଇଯିବା। କଢ଼େଇଟି ଆମର ଗରମ ହେଲା ପରେ ତା ଦେହରେ ଆମେ କିଛି ତେଲ ଦେଇଦେବା। ତେଲଟି ଆମର ଯେତେବେଳେ ଗରମ ହେଇଯିବ, ତାପରେ ଏଠି ଆମେ ଯେଉଁ ବାଇଗଣକୁ ହଳଦୀ ଦେଇକି ଗୋଳେଇକି ରଖିଥିଲେ, ତାକୁ ଗୋଟି ଗୋଟି କରି ଆମେ ଦେଇଦେବା। ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଭଲ ଭାବରେ। ତ ଆପଣମାନେ ଦେଖିପାରୁଥିବେ, ମୋର ବାଇଗଣ ଭାଜିକି ଆମେ ଏଠି ରେଡ଼ି କରି ନେଇଛେ। ବାଇଗଣ ମୋର ହେଇଯାଇଛି, ଭାଜିକି ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ଆମର ଯେଉଁ ତେଲ ରହିଯାଇଛି, ଆମେ ଯେଉଁଥିରେ ବାଇଗଣ ଭାଜିଥିଲେ, ତାଥିରେ ଆମେ କିଛି ପଞ୍ଚ ଫୁଟଣ ଦେଇଦେବା। ତାପରେ ଗୋଟେ ଲଙ୍କା ଦେଇଦେବା। ଅଳ୍ପ ଭାଜି ହେଇ ସାରିଲା ପରେ ଆମେ ଏଥିରେ କିଛି ଭୃସୁଙ୍ଗ ପତ୍ର ଦେଇଦେବା। ଏହାକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ମୋର ଭୃସୁଙ୍ଗ ପତ୍ର, ପଞ୍ଚ ଫୁଟଣ ସବୁ ଭାଜି ହେଇଯାଇଛି। ଏହାକୁ ଆମେ କାଢ଼ିକି ଦହି ରଖିଥିଲେ ଯେଉଁଠି, ସେଇଠି ଆମେ ପକାଇଦେବା, ଛୁଙ୍କ ଦେଇଦେବା। ତାପରେ ଆମେ ଗୋଟି ଗୋଟି କରି ବାଇଗଣ ଯେଉଁ ଭାଜିକି ରଖିଥିଲେ, ସେ ଆମର ଥଣ୍ଡା ହେଇଯାଇଛି, ଆମେ ତାକୁ ମଧ୍ୟ ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ତ ଆପଣମାନେ ଦେଖିପାରୁଥିବେ, ମୋର ଦହି ବାଇଗଣ ରେଡ଼ି ହେଇଯାଇଛି ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ହେଇଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ମୋତେ ଢେର ସାରା ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥାଏ।